ହାଇସ୍କୁଲ ଶିକ୍ଷକ ନିଯୁକ୍ତି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ମହାସଂଘମାନେ। ତାଙ୍କର ଯେଉଁ ଦାବି ରହିଛି, ସେ ଦାବିପତ୍ର ନେଇକି ଏ ଡହ ଡହ ଖରାରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଭିକାରୀଙ୍କ ଭଳିଆ, ତ ତାର କିଛି ଯାଞ୍ଚ କରନ୍ତୁ। ସେଥିପାଇଁ ବାରମ୍ବାର କହୁଛୁ ଆମେ, ସ୍ୱାସ୍ଥ୍ୟ ବି ଅବନତି ଘଟିଲାଣି ମ୍ୟାକ୍ସିମମ୍ ପିଲାଙ୍କର, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କିଛି କରୁନାହିଁ। ତ ଆମେ ସେଥିପାଇଁ ରିକ୍ୱେଷ୍ଟ କରୁଛୁ। ସେ କ'ଣ କରୁଛି? ପୋଲିସ ଭାଇମାନଙ୍କୁ ମୁତୟନ କରୁଛି। ଆମର ତାଙ୍କ ରୋଡ଼ର ପ୍ରୋଟେକ୍ସନ୍, ତାଙ୍କ ଗଭର୍ଣ୍ଣମେଣ୍ଟ କେମିତି ସିକ୍ୟୁର ରହିବେ, କିନ୍ତୁ ଆମର ପ୍ରୋଟେକ୍ସନ୍ କି ଆମର ଯାଞ୍ଚ ପାଇଁ କିଛି ବି ଇନିସିଏଟ୍ ନେଉନାହାନ୍ତି। ଆମେମାନେ କହିବାକୁ ଧୈର୍ଯ୍ୟ ନାହିଁ କି ଗାଳି ଦେବାକୁ ବି ୱାର୍ଡ଼ ନାହିଁ। ହେଲା ତ ଆପଣମାନେ କାଇଣ୍ଡଲି ତାକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ। ଆମ ଆପଣମାନଙ୍କର ବି କାଲି ସକାଳେ କେହି ବି ଶିକ୍ଷକ କୌଣସି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯେଉଁଟା ଟ୍ରାନ୍ସପରେନ୍ସି ଦରକାର। ହେଲା, ଏତିକି କିଛି କହିପାରୁନି।
ତ ଆମ ପାଖରେ ଆଉ କିଛି ଭଉଣୀ ଅଛନ୍ତି, ତାଙ୍କ ପ୍ରତି ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, ଆଜି କାହିଁ ଏ ଡହ ଡହ ଖରା ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଏ 7-8 ଦିନର ଭାଇ ରାଲି, ମୁଁ ଆଉ କ'ଣ କହିବି? ଏଠି ତ ମଧୁଚନ୍ଦ୍ରିକା ସରକାର ଆଉ ଗଭର୍ଣ୍ଣମେଣ୍ଟ ପୋଲିସର ପ୍ରଶାସନ। ଆମେ ଗଲେ ବି 3 ଦିନ କାଳ DSC office ସାମ୍ନାରେ ମୋର ଭାଇ ଭଉଣୀମାନେ ବସିଛନ୍ତି। ବସିଲା ପରେ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଡକାଯାଉନି। ଡାଇରେକ୍ଟର ମହାଶୟ କହୁଛନ୍ତି କୋର୍ଟକୁ ଯାଆନ୍ତୁ। ଆମେ ପାଠ ପଢ଼ିମୁ, ଆମେ ଏକ୍ଜାମ୍ ଦେମୁ, ଏକ୍ଜାମ୍ରେ ମାର୍କ ଭଲ ମାର୍କ ରଖିମୁ, ତାପରେ ରାଜରାସ୍ତାରେ ଓହ୍ଲେଇମୁ। ଗୋଟେ ଧିକ୍ ଯେ ଆମେ ଶିକ୍ଷକ ହେବା ପାଇଁ ଚେଷ୍ଟା କରିଛୁ।
କାହିଁକି ଆପଣଙ୍କୁ ଆସିକି ଦେଖେଇ ଭେଟ କରିନାହାନ୍ତି?
କୌଣସି କେହି ଦେଖା କରୁନାହାନ୍ତି।
କେତେ ଦିନ ଆଜି ହେଇଗଲା?
ଆଜିକି 7-8 ଦିନ ଘଟିଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଚାଲିବ। ଏଠି ତ ମଧୁଚନ୍ଦ୍ରିକା ଗଭର୍ଣ୍ଣମେଣ୍ଟ ଆଉ ପୋଲିସର। ଡାଇରେକ୍ଟର ଆମେ ସେକ୍ରେଟାରୀ ମହାଶୟଙ୍କୁ ଦେଖା କରିପାରୁନୁ। ଆମକୁ ଏଠି ଗୋଟେ କୁହାଯାଉଛି, ଆମକୁ ନେଲା ପରେ ସେ ଅଲଗା ଭେଟଉଛନ୍ତି। ଏ ହେଉଛି ଆମ ସରକାରର ବିଫଳତା। CBI ତଦନ୍ତ ଆମେ ଦାବି ରଖିଥିଲୁ। ଆମେ ଚାହୁଁଛୁ ଏକ୍ଜାମ୍ ଆଉଥରେ କଣ୍ଡକ୍ଟ କରାଯାଉ। CBM PCM CBZ ଏକ୍ଜାମ୍ରେ 150 ମାର୍କରୁ ମାଇନସ୍ ମାର୍କିଂ ଥାଇ ବି ମଧ୍ୟ 148 ରଖିଛନ୍ତି PCMରେ ପିଲା। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅଛି 12 ଲକ୍ଷ 14 ଲକ୍ଷ ଡଲାରରେ ପାଇ। ଆପଣ ଏକ୍ଜାମ୍ ହେଉଛି 2ଟା ବେଳେ, 2ଟା ପୂର୍ବରୁ 10ଟା ବେଳେ ମୋବାଇଲ କି ଆସିଲା, ଘୁରି ବୁଲିଲା। ଯେଉଁମାନେ ପଇସା ଦେଇଥିଲେ ସେମାନଙ୍କର 10ଟା ବେଳେ ଆସିଲା ଯେ କୋଶ୍ଚେନ୍ ଆନ୍ସର୍ ସିଟ୍ ସବୁ ପଳେଇଲା। ସେଟାକୁ ଆମେ ଦେଖେଇଲା ବେଳକୁ ପୋଲିସ ଭାଇମାନଙ୍କୁ IIC ସାର୍ଙ୍କୁ ଦେଖେଇଲା ପରେ IIC sir ଆମକୁ କହିଲେ ଆପଣ କ୍ରାଇମ୍ ବ୍ରାଞ୍ଚକୁ ଯାଆନ୍ତୁ, ଆପଣ ଏଠି ତଦନ୍ତ କରନ୍ତୁ, ସାଇବର କ୍ରାଇମ୍ରେ ଦିଅନ୍ତୁ। ଆମେ ତ ସବୁ କରିମୁ, ତାହେଲେ ସରକାରର ବିଫଳତା
ରହିଛି କ'ଣ ପାଇଁ? ଭାଇଙ୍କର କହିବା କଥା ଯେ କି ସରକାର ଏବଂ ତାଙ୍କ ପୋଲିସ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକା ଭିତରେ ସେମାନେ ଫସି ଯାଉଛନ୍ତି। ତ ଆମ ପାଖରେ ଆଉ କିଛି ଭଉଣୀ ଅଛନ୍ତି। ଭଉଣୀ, ଆମେ ଦେଖିବା ପାଇଁ ଯାଉଛୁ କି ଆପଣ ଏଇ ଡହଡ ଖରାରେ ଆଣ୍ଠୁ ହେଇଥିଲେ ମଧ୍ୟ ଏ କ'ଣ ପାଇଁ ଆଣ୍ଠୁ ହେଉଛନ୍ତି ରାଜରାସ୍ତାରେ?
ଆପଣ ଜାଣିଥିବେ ତ ଭଲସେ, 4 ତାରିଖଠୁ ଏଇଠି ତ ଆମେ ଏଇ ଆସିକି ପଡ଼ିଛୁ। ଶିକ୍ଷକ ଜାଣିଛନ୍ତି ଜଣେ ନେସନ୍ ବିଲ୍ଡର ହେଲା, ଶିକ୍ଷକଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରିକି ଆଣ୍ଠଉଛନ୍ତି। ମାନେ ଆଙ୍କୁ ଦେଖାଯାଉନି ଏତେ ଲୋକ ଆସି କାନ୍ଦୁଛନ୍ତି କି ମାନେ ଯାହା ବି ତମଙ୍କର ରଖୁଛନ୍ତି ଏଇଟା କିଛି ସେମାନେ ଶୁଣୁନାହାନ୍ତି। କେତେ ପ୍ରୁଫ୍ ବି ଦିଆଗଲାଣି, ତାଙ୍କ ମାନିବା ପାଇଁ ନାରାଜ, କାହିଁକିନା ଏଥିରେ ସମସ୍ତେ ହିଁ ସାମିଲ ଅଛନ୍ତି। ମୁଖ୍ୟ ଦାବି ହେଲା ଆମକୁ CBI inquiry କରାହେଇକି ଟୋଟାଲ କରପ୍ଟେଡ୍ ପିଲାଙ୍କୁ କଢ଼ାଯାଉ ଆଣ୍ଡ ଏକ୍ଜାମକୁ କ୍ୟାନସଲ୍ ମଧ୍ୟ କରାଯାଉ, କାହିଁକିନା ଏକ୍ଜାମ କ୍ୟାନସଲ୍ ନହେଲେ ପୁଣି କିଛିଟା ପିଲା ମଧ୍ୟ ତା ଭିତରେ ଇନଭଲ୍ଭ ଥିବେ, ସେମାନେ ବି ପାଇଯିବେ। ତାପରେ ପିଲାଙ୍କ ଫ୍ୟୁଚର କ'ଣ ହେବ ଯେଉଁମାନେ ସ୍କୁଲରେ ଯାଇ ପାଠ ପଢ଼ିବେ?
ପିଲା ପରୀକ୍ଷାର୍ଥୀ ଦେଇଥିଲେ, ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସମସ୍ତେ କ'ଣ ମେଧାବୀ ନୁହନ୍ତି?
ନାଇଁ, ସମସ୍ତେ ତ ମେଧାବୀ ବୋଲି ମୁଁ ସେଇଟା ଜାଣିନାହିଁ, କିନ୍ତୁ 100।
ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ତ ଭଉଣୀ, କ'ଣ କହିବେ, କ'ଣ ପାଇଁ ରାଜରାସ୍ତାକୁ ଆଜି?
ଶୁଣନ୍ତୁ, ଆମର ଯେଉଁ ଏକ୍ଜାମ୍ ହେଇଥିଲା, ମାନେ ଆମର ମାଇନସ୍ ମାର୍କିଂ ଅଛି, 150ରୁ କଦାପି 149 ଜଣେ ରଖିପାରିବ ନାହିଁ। ଆପଣ ବି ଜଣେ ଷ୍ଟୁଡେଣ୍ଟ ଥିବେ, ଆପଣ ବି ଏକ୍ଜାମ୍ ଦେଇଛନ୍ତି। ଟୋଟାଲ ଆମର ଭାରତ ସାରା ଯିଏ ବି ଦେଖୁଛନ୍ତି ସେମାନେ ବି ଜାଣିଥିବେ, ଜଣେ 149 ରଖିବା ଅସମ୍ଭବ ଏଇଟା। କାରଣ ଆମର କ'ଣ ମାଇନସ୍ ମାର୍କିଂ ଅଛି। ଆଉ ଏତେ ବି ମାନେ ଆଇନଷ୍ଟାଇନ୍ ମାନେ ଲେଭେଲର ପିଲା ନାହାନ୍ତି ଯେଉଁମାନେ 2 ମାସ ପୂର୍ବରୁ ସେମାନେ 16 17 ରଖିକିନା, ଯେଉଁମାନେ କି ଆମର ମନ୍ତ୍ରୀ କହିଲେ ଆମେ କ୍ୱାଲିଟି ଟିଚର ପାଇଲୁନି। ଆଜି ଏମିତି କ୍ୱାଲିଟି ଟିଚର ମିଳିଗଲେ ଯେ ସେ 149 ରଖିଦେଲେ, ଆଉ ଆମେ 100 ରଖିକିନା ଆମେ ପାଉନାହୁଁ। ଶହ ଶହ ପିଲା ପାଇଲେ, ଆମେ 100 ରଖିକିନା କିନ୍ତୁ ଆମେ ମାନେ ଭେରିଫିକେସନକୁ ବି ଡକାଯାଉନି। ଏଇଟା କେଉଁ ପ୍ରକାର ନ୍ୟାୟ ଆପଣ କୁହନ୍ତୁ?
ଆମେ ବି ଦେଖୁଥିଲୁ ଯେଉଁ ସଂସ୍ଥା ସେ ପରୀକ୍ଷାକୁ କଣ୍ଡକ୍ଟ କରିଛି, ସେ ଆଉ ଦୁଇଟି ରାଜ୍ୟର ଦ୍ୱାରା ସେ
ବ୍ୟାନ୍ ହେଇଛି, ବ୍ୟାନ୍ ହେଇଛି, ତାପରେ ବି ଆମ ସରକାର କିନ୍ତୁ ସେଇଭଳିଆ ସଂସ୍ଥାକୁ ଦଉଛି। କାରଣ କିଛି ତାଙ୍କର ଥିବ, କମିଶନ ଥିବ, କିଛି ଲିଙ୍କ ଥିବ, ଟେଣ୍ଡରରେ କମ୍ ନେଇଥିବେ ସେମାନେ, ବୁଝିପାରୁଛନ୍ତି ତ? ଆଉ ରହିଲା, ମୁଁ ନିଜେ ବି ଲୋକ ସହିତ କଥା ହେଇଛି, ସାଢ଼େ
ଆଉ ଜଣେ ଭଉଣୀ ଅଛି ନା, ପ୍ରତିକ୍ରିୟା ନେବା। ଭଉଣୀ, ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି। ଆମକୁ ସମସ୍ତଙ୍କୁ ନ୍ୟାୟ ଦରକାର। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେଉଁମାନେ ପଢ଼ନ୍ତି? ଗରିବ ଘରର ପିଲାମାନେ। ଏଥିପାଇଁ ପ୍ରଶାସନ ମାନେ ଚୁପ୍ ଅଛି, କାହିଁକିନା ତାଙ୍କ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ଟିଚର ଅଛନ୍ତି, କେମିତି ପଢ଼ାଯାଉଛି, ତାଙ୍କୁ କିଛି ଫରକ ନାହିଁ। ସେଥିପାଇଁ ତ କେହି କିଛି କହୁନାହାନ୍ତି ନା। ଆମେ ରାତି ଦିନ ପରିଶ୍ରମ କରି ଆମେ ଏଇଠି ମାନେ ଏକ୍ଜାମ୍ ଦେଇ, ମୋତେ ସବୁ କଥା ଛାଡ଼ନ୍ତୁ, ଯେଉଁମାନେ କହୁଛନ୍ତି ଯେ ଦୁର୍ନୀତି ହେଇନି, ସେମାନଙ୍କୁ ମୁଁ ଗୋଟେ ସାଧାରଣ କଥା କହୁଛି ଯେ ଯେକୌଣସି ସବଜେକ୍ଟ କଥା ଛାଡ଼ନ୍ତୁ, ଆର୍ଟ୍ସରେ ବି 145+ ରଖିବା ଅସମ୍ଭବ, ଶହ ଶହ ପିଲା ରଖିଛନ୍ତି। ସେ କଥା ଛାଡ଼ନ୍ତୁ, ଆର୍ଟ୍ସରେ ତ କ୍ୱେଶ୍ଚିନ୍ ଦେଖିବ, ଅପସନ୍ ଦେଖିବ, କ୍ଲିକ୍ କରିବ, କିନ୍ତୁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରେ ସବୁ କାଲକୁଲେଟିଭ୍। ସବୁଠାରୁ ଯଦି ସିମ୍ପଲେଷ୍ଟ ମ୍ୟାଥ୍ କ'ଣ ଥାଏ, ସେଇଟା ହେଉଛି ମେନ୍ସୁରେସନ୍। ଯଦି ଗୋଟେ ସର୍କଲର ଏରିଆ ବି ପଚାରିଥିବ, ସବୁଠାରୁ ସିମ୍ପଲ୍, ତାର ବି ଯଦି ଆର୍ ଯଦି ଦେଇଥିବ ବି, ତାର ଭାଲ୍ୟୁ ପକେଇକି ପୁଟ୍ କରିକି ଆନ୍ସରକୁ ଦେଖିକି ତ ଅପସନ୍ରେ ମାରିବ ନା। ସେମିତି ନାହିଁ ଯେ ଅପସନ୍ ଦେଖିଦେଲେ ମାରିଦେବ। ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି କେବେ ମରାଯାଏ? ତ ତାକୁ ବି କାଲକୁଲେସନ୍ କରିବା ପାଇଁ ଟାଇମ୍। ଆଉ ସେଇଟା ହେଉଛି ଯଦି ସିମ୍ପଲ୍, ତାହେଲେ ଫିଜିକ୍ସର ବି କ'ଣ ଅଛି, କେମିଷ୍ଟ୍ରିର ବି କ'ଣ ଅଛି, ଆଉ ମ୍ୟାଥ୍ର ବି କ'ଣ କ'ଣ ଅଛି, କାଲକୁଲସ୍ ଯାଏ ସବୁ ଜାଣିଛନ୍ତି। ଯଦି ସେଇଟା ଗୋଟେ ମିନିଟ୍ରେ ସଲ୍ଭ କରିବା ବି ମାନେ ସମ୍ଭବ ନୁହଁ, ତାହେଲେ ଶହ ଶହ ପିଲା କେମିତି 145+ ରଖିଲେ? ତାହେଲେ ଦୁର୍ନୀତି ଏବେ ବି ହେଇନି ବୋଲି ଆପଣମାନେ କହୁଛନ୍ତି। ଆଉ ଆମେ କ'ଣ ତ ପ୍ରମାଣ ତ ଯାହା ବି ଅଛି, ସେମାନେ କହୁଛନ୍ତି ଏନଫ୍ ନୁହଁ, ଯଥେଷ୍ଟ ଆମ ପାଖରେ ଥାଇକି ବି ସେ କହୁଛନ୍ତି ଶୁଣୁନାହାନ୍ତି, କହୁଛନ୍ତି ସ୍ୱଚ୍ଛତା ଅଛି ଆମର, ଟ୍ରାନ୍ସପାରେନ୍ସି ବିଲକୁଲ। ତାହେଲେ ଯଦି ଟ୍ରାନ୍ସପାରେନ୍ସି ଅଛି, ତାହେଲେ କ'ଣ ପାଇଁ ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା ମେଧାବୀମାନଙ୍କର, ଯେଉଁ ମେଧାବୀ, ସୋ କଲ୍ଡ ମେଧାବୀ, ତାଙ୍କର କ'ଣ ପାଇଁ ନାହିଁ ପରସେଣ୍ଟାଇଲ୍?
ଆମେ ବି ମଧ୍ୟ ଦେଖିବାକୁ ପାଇଲୁ ଯେ କି ମେଧାବୀ ମାର୍କ ତାଲିକା ସେ ପ୍ରକାଶ କରାଗଲାନି।
ଏଇଥିପାଇଁ ତ ଟ୍ରାନ୍ସପାରେନ୍ସି କାହିଁକା ଟ୍ରାନ୍ସପାରେନ୍ସି? ଯଦି ତୁମେ ମାର୍କ ଦେଖାଉନ, ଟ୍ରାନ୍ସପାରେନ୍ସି କେମିତି? 5T କେମିତି? ତାହେଲେ ପିସିଏମ୍ରେ ଯେମିତି ଅସମ୍ଭବ ମାର୍କ ରଖିଛନ୍ତି, କେବଳ କଟକରେ କେବଳ 98 ପରସେଣ୍ଟାଇଲ୍, 99 ପରସେଣ୍ଟାଇଲ୍ ହିଁ ଯିବେ। ତ ଆଉ ସମସ୍ତେ କ'ଣ? ଆର ବର୍ଷ ଯାଇଥିଲା 54, ଆର ବର୍ଷ 54 ମାର୍କ ଯାଇଥିଲା କଟକ ପିସିଏମ୍ରେ, ଏଥରକ 140 ଏବଭ। ହଁ, 2 ମାସ ଭିତରେ 145 ଏବଭ। ଯଦି ଏତେ ଇଜି କ୍ୱେଶ୍ଚିନ୍ କରୁଛ କ'ଣ ପାଇଁ? ତାମାନେ ଯେଉଁ ଟିଚର ଭାଇ ଭଉଣୀ ମୋର ଦେଖୁଛନ୍ତି, ଶୁଣନ୍ତୁ, ସମସ୍ତେ ପଢ଼ିଥିବେ ଯେ ଯଦି ଯେଉଁ କ୍ୱେଶ୍ଚିନ୍ ଯଦି ଷ୍ଟାଣ୍ଡାର୍ଡ଼ ନୁହଁ, ତାର ଯଦି ଭ୍ୟାଲିଡିଟି ନାହିଁ, ତାର ଯଦି ରିଲାଏବିଲିଟି ନାହିଁ, ତାହେଲେ ସେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ହିଁ ନୁହଁ। ତା ମାନେ ଏକ୍ଜାମ୍ କ୍ୟାନସଲ୍ ହେବା କଥା। ଯେଉଁ କ୍ୱେଶ୍ଚିନ୍ ଆସିଛି, ଯଦି କହୁଛନ୍ତି ଏତେ ଇଜି ଥିଲା ବୋଲି ଏତେ ରଖିଦେଲେ, ତାହେଲେ କେମିତି ରଖିଲେ? ତାହେଲେ ସେ କ୍ୱେଶ୍ଚିନ୍ ହିଁ ଷ୍ଟାଣ୍ଡାର୍ଡ଼ ନୁହଁ।
ପୋଲିସ ତାଙ୍କୁ ଘୋଡ଼େଇବାକୁ ଚେଷ୍ଟା କରିଛି ଏବଂ ତାଙ୍କ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନକୁ ମଧ୍ୟ ଘୋଡ଼େଇଛି। ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ କି ସେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ଜାରି ରଖିବେ। ତ ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।